ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆମେ ବିଧାନସଭାରେ ଯେଉଁ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ରହିଛି, ତ ପ୍ରଥମ ଦିନରେ ଆମେ ଦେଖୁଛୁ ଯେ ବିଧାୟକମାନେ ଯାଇ ଆଜି ଶପଥ ଗ୍ରହଣ କରୁଛନ୍ତି। ତ ଏହାରି ଭିତରେ ଆଉ କ'ଣ ଅପଡେଟ୍ ଚିତ୍ର ଆସୁଛି ଦେବାଶିଷ?
ଦେଖ, ନିଶ୍ଚିତ ରୂପେ ଯେଉଁ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ରହିଛି ଏବଂ ସେଥିପାଇଁ ବିଧାୟକମାନେ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ପୂର୍ବରୁ ଆମେ ସୂଚନା ଦେଉଥିଲୁ ଯେ ଏଇ 2 ଦିନ ସମୟ ସୀମା ରହିଛି, ଯେଉଁ 2 ଦିନରେ ପ୍ରଥମ 2 ଦିନରେ ସମସ୍ତ 146 ବିଧାୟକ ଶପଥ ଗ୍ରହଣ କରିବେ ଏବଂ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେମାନଙ୍କୁ ଦେଖିବାକୁ ଗଲେ ଶପଥ ଗ୍ରହଣ କରାଇବେ। ଏବଂ ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇସାରିଛି ଏବଂ ଯାହାକି ସମୟ ସୀମା ରହିଛି, ସକାଳ 10ଟାରୁ ଏହି ଶପଥ ଗ୍ରହଣ ସମାରୋହ ଆରମ୍ଭ ହୋଇଥିଲା ଏବଂ ଯାହାକି ଆମ ପାଖରେ ସୂଚନା ରହିଛି 50ରୁ ଅଧିକ ବିଧାୟକ ମନ୍ତ୍ରୀ ସେମାନେ ସବୁ ବିଧାୟକ ଭାବେ ପଦ ଏବଂ ଗୋପନୀୟତାର ଶପଥ ପାଠ କରିସାରିଛନ୍ତି। ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ଅପରାହ୍ନ ସମୟରେ 5ଟା ପର୍ଯ୍ୟନ୍ତ ଯେହେତୁ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲୁ ରହିବ, ସେଥିପାଇଁ 5ଟା ପର୍ଯ୍ୟନ୍ତ ଏହି ଶପଥ ଗ୍ରହଣ କରିବା ପାଇଁ ଅନେକ ବିଧାୟକ ମଧ୍ୟ ଆସିବେ। ଆପଣ ଦେଖନ୍ତୁ, ଯେତେବେଳେ ଆଜି ସକାଳ 10ଟାରୁ ଆରମ୍ଭ ହୋଇଥିଲା ବିଧାନସଭାରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେହିପରି ସେବେଠାରୁ ବିଧାୟକମାନେ, ନୂଆ ନୂଆ ବିଧାୟକମାନେ ଯେଉଁମାନେ ପ୍ରଥମ ଥର ନିର୍ବାଚିତ ହୋଇ ଆସିଛନ୍ତି, ସେମାନେ ଆସିଥିଲେ, ବିଧାନସଭା ଆସିଥିଲେ ଏବଂ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଥିଲା ଯେ ପ୍ରଥମ ଥର ଯେଉଁମାନେ ଆସୁଛନ୍ତି ସେମାନେ ବିଧାନସଭାର ପ୍ରବେଶ ଦ୍ୱାରରେ ମୁଣ୍ଡିଆ ମାରୁଛନ୍ତି ଏବଂ ପ୍ରଣିପାତ ହୋଇ ଭିତରକୁ ଯାଉଛନ୍ତି। କାରଣ ଯେଉଁଭଳି ଭାବରେ ବିଧାନସଭାକୁ ଏକ ମନ୍ଦିର କୁହାଯାଏ ଏବଂ ତାକୁ ପ୍ରଣିପାତ କରି ଭିତରକୁ ଯାଉଛନ୍ତି। ଏବଂ ଆପଣ ଏଠି ଏକ ସୂଚନା ମଧ୍ୟ ଆମେ ରଖିବାକୁ ଚାହୁଁଛୁ ଯେ ଯିଏ ନିଶ୍ଚିତ ରୂପରେ ଚଳିତ ଥର ବା ଯେଉଁଭଳି ଭାବରେ ବିଧାନସଭାକୁ 82 ଜଣ ନୂଆ ବିଧାୟକ ବା ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକ ମାନେ ବିଧାନସଭାକୁ ଆସୁଛନ୍ତି ଏବଂ ସେଇଥିରୁ କେବଳ ବିଜେପିରୁ 52 ଜଣ ବା 52 ଜଣ ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ବିଧାନସଭାକୁ ଆସୁଛନ୍ତି। ଏବଂ ବିଜେଡି ଏବଂ କଂଗ୍ରେସ କଥା ଯଦି କହିବା, 30 ବିଧାୟକ ଯିଏକି ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ବିଧାନସଭାକୁ ଆସୁଛନ୍ତି। ତେଣୁ ବିଧାନସଭାରେ ଏଥରକ 82 ଜଣ ଏଭଳି ବିଧାୟକ ରହିଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ବିଧାନସଭାକୁ ଆସୁଛନ୍ତି। ଏବଂ ସେମାନଙ୍କ ମନରେ ଆମେ ମଧ୍ୟ ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ନିଜ ଅଞ୍ଚଳବାସୀଙ୍କ ପ୍ରସଙ୍ଗ ବିଧାନସଭାରେ କିଭଳି ଭାବେ ଉଠାଇବେ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଆପଣ ଦେଖନ୍ତୁ, ପାଣିଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ରହିଛି, ଜିଲ୍ଲା ମାନ୍ୟତା, ଅନେକ ଅନେକ ପ୍ରସଙ୍ଗ ରହିଛି। ସେସବୁ ପ୍ରସଙ୍ଗକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପ୍ରସଙ୍ଗ ସେ କିଭଳି ଭାବେ ବିଧାନସଭାରେ ଉଠାଇବେ, ଯେଉଁଥିପାଇଁ ତାଙ୍କୁ ନିର୍ବାଚିତ କରି ଲୋକମାନେ ପଠାଇଛନ୍ତି ବିଧାନସଭାକୁ, ସେହି ସବୁ ପ୍ରସଙ୍ଗ ଉଠାଇବେ। ଏବଂ ଏଥିପାଇଁ ସେମାନଙ୍କ ମନରେ ମଧ୍ୟ ଆଶା ଆଶଙ୍କା ରହିଛି ଯେ ଆଗାମୀ ଦିନରେ ଏହି ପ୍ରସଙ୍ଗ କିଭଳି ଭାବେ ଉତ୍ଥାପନ କରାଯିବ ଏବଂ ସେ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ କରାଯିବ। ତେଣୁ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ତା ସହିତ ଆଶା ଆଶଙ୍କା ରହିଛି, କାରଣ ସେମାନଙ୍କର ପ୍ରସଙ୍ଗ କିଭଳି ଭାବରେ ଏଠି ଉତ୍ଥାପନ କରାଯିବ ଏବଂ ସେମାନଙ୍କର ସମସ୍ୟା କିଭଳି ଭାବରେ ସମାଧାନ କରାଯିବ।
ଏବଂ ଏଥିପାଇଁ ନିଜ ଅଞ୍ଚଳର ସମସ୍ୟା କଥା ଉଠାଇବେ ଆଉ ତାକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ ବୋଲି ବିଧାୟକମାନଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ସାମ୍ନାକୁ ଆସୁଥିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।